ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଦେଖିଥିଲେ କି ମୁଁ ଆଉ ମଣ୍ଟୁ କାଲି ଦୁଇ ଜଣ ଆସିଥିଲୁ ବାରିପଦା। ତ ବାରିପଦାରୁ କାମ ସାରିକି ରାତି ହେଇଗଲା, ତ ଆମେ ଯାଇପାରିଲୁନି, ତ ନାଇଟ୍ ହୋଲ୍ଡ କଲୁ ମାମାଙ୍କ ଘରେ। ତ ଆଜି ତ ଏବେ ସକାଳ ହେଇଗଲାଣି, ଟାଇମ୍ ବର୍ତ୍ତମାନ ହେଉଛି 10:50। ଆଉ ଆଜିର ପ୍ଲାନିଂ ଆମର ଏମିତି ଅଛି କି ବ୍ରାହ୍ମଣୀ କୁଣ୍ଡ ଆମେ ଯାଉଛୁ। ତ ମୋ ସହିତ ଅଛନ୍ତି ଏବେ ମଣ୍ଟୁ, ଟୁକୁନା ଭାଇ ଆଉ ସିପୁନା। ମୁଁ ଦେଖେଇ ଦେଉଛି। ଏଇ ଆସ ଆସ। ତ ଇଏ ହେଉଛନ୍ତି ଟୁକୁନା ଭାଇ, ସିପୁନା ମାମୁଁ ଆଉ ମଣ୍ଟୁକୁ ତ ଜାଣି ହିଁ ଥିବେ। ତ ଆମେ ଚାରିଜଣ ଯାଉଛୁ ଏବେ ବ୍ରାହ୍ମଣୀ କୁଣ୍ଡକୁ। ତ ଏଇଠୁ କେତେ କିଲୋମିଟର ଅଛି? 30 କିଲୋମିଟର ନା? ଆପ୍ରୋକ୍ସ 30 କିଲୋମିଟର ଏଇଠୁ ଅଛି ବମ୍ବେ ଛକରୁ। ହଁ, ତ ଆମେ ଏବେ ବାହାରୁଛୁ।
ସୁନା କେତେ ତମର?
ତ ଏଠି ବାଙ୍ଗିରିପୋଷି ଛକରେ ଏବେ ଠିଆ ହେଇଛୁ। ତ ଛକରୁ ଏବେ କି ବୋର୍ଡ଼ ଲେଖା ହେଇଥିବ ବ୍ରାହ୍ମଣୀ କୁଣ୍ଡ ବୋଲି ଲେଖା ହେଇଛି। ଭୁଆଶୁଣି ରାସ୍ତାରେ ହିଁ ଆମକୁ ଯିବାକୁ ପଡ଼ିବ ଏଠୁ 26 କିଲୋମିଟର। ତ ଏଇଟା ବାଙ୍ଗିରିପୋଷି ଷ୍ଟେସନ, ତା ସାଇଡ଼ରେ ଯେଉଁ ରାସ୍ତା ଯାଇଛି ସେ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ବୋର୍ଡ଼ଟା ବା ଏଟା ଦେଖ ବୋର୍ଡ଼ଟା। ଏଟା ବି ଦେଖାଯାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ ପୁରା ପ୍ଲେସ୍ଟା ଅଛି। ବହୁତ ଭଲ ଜାଗା। ଆପଣମାନେ ବି ଯଦି ଟାଇମ୍ ପାଉ କ'ଣଟା? ହଁ।
ଏଠି। କେତେ?
ଆସିଲେ ତାହେଲେ ହବ।
ଅଛି ଗୋଟେ ଟଙ୍କା। ନମ୍ବରଟା କୁହ ତ, ଗାଡ଼ି ନମ୍ବର।
ପଛଟା।
ସୋ ଫାଇନାଲି ଗାଇସ୍, ଆମେ ଏଠି ପହଞ୍ଚି ଯାଇଛୁ ପ୍ଲେସ୍ରେ। ତ ପ୍ଲେସ୍ରେ ପହଞ୍ଚିବା ପୂର୍ବରୁ ସେଠି ଟିକେଟ୍ ନିଅନ୍ତି। ବାଇକ୍ ପାଇଁ 20 ଟଙ୍କା ଆଉ ଫୋର୍ ହ୍ୱିଲର୍ ପାଇଁ 40 ଟଙ୍କା।
ଫୋର୍ ହ୍ୱିଲର 40।
ଗାଡ଼ି ତ ଆମେ ନେଇକି ଯାଇପାରିବା, ଟିକେଟ୍ କାଟିଲେ।
ଗାଡ଼ି ଭିତରେ ନେଇଯିବ ନା।
ଦେଖିପାରୁଥିବେ।
ଖାଲି ତ ଜିଭ ଦେଖେ।
ପୁରା ମାଛ। କେଜାଣି।
ଏ କୁଣ୍ଡଟା ବୋଧେ ସେଇ ପାଇଁ ଧରା ହେଇଛି।
ଦେଖିପାରୁଥିବେ, ମସ୍ତ ପ୍ଲେସ୍ ହେଇଛି। ବହୁତ ବଡ଼ ବଡ଼ ମାଛ ଅଛି। କୁଣ୍ଡରେ ପଶିବାକୁ ମନା କରାଯାଇଛି, ସେଥିପାଇଁ କେହି ଗାଧଉନାହାନ୍ତି ଏଠି।
ଚାଲ, ଆଗକୁ ଚାଲ।
ବହୁତ ଖାଲ ଅଛି।
ଡେଇଁ ପଡ଼େ ଏଇଠୁ।
ଥିଲା ସେଠି ସେଇ ପେଟ୍ରୋଲ ପମ୍ପ।
ସୋ ଗାଇସ୍, ତ ଆମେ ତ ବହୁତ ଏନ୍ଜୟ କଲୁ। ଏବେ ଟାଇମ୍ ହେଲାଣି 3:30। ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ବି ଇଭିନିଂ ହେଇଯିବ, ଥଣ୍ଡା ବି ବହୁତ ଲାଗିବ।
କଣ ଆଣିବ? ଚାବି, ଚାବି।
ତ ବାଇକ୍ ଆମେ ସେପଟେ ରଖିଛୁ।